କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର ରମେଶ ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଗାଁରେ ବେଆଇନ ଭାବେ ମଦ କୋଠି ଖୋଲି ଗାଁର ପରିବେଶକୁ ନଷ୍ଟ କରିବା ସହ ଗାଁର ଯୁବକ, ଖଟିଖିଆ ଓ ଗରିବ ଶ୍ରେଣୀର ଲୋକଙ୍କୁ ମଦ ବିକ୍ରି କରି ଘରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ପଥଭ୍ରଷ୍ଟ କରି ଆସୁଥିଲେ। ଏହାକୁ ବିରୋଧ କରି ଆସୁଥିବା ଗ୍ରାମର ମହିଳା ସଂଘ ଅନେକ ସମୟରେ ମଦ କୋଠି ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେବା ସତ୍ତ୍ୱେ ଯେ ମଦ କୋଠି ବନ୍ଦ ନ କରିବାରୁ ଗ୍ରାମର ମହିଳା ସଂଘ ଓ ସଚେତନ ନାଗରିକମାନେ ମଙ୍ଗଳବାର ଦିନ ମଦ କୋଠିରେ ପହଞ୍ଚି ଦେଶୀ ବିଦେଶୀ ମଦକୁ ନଷ୍ଟ କରିଥିଲେ। ବୁଧବାର ଦିନ ଗ୍ରାମର ମହିଳା ସଂଘ ଓ ଗ୍ରାମବାସୀ କୋକସରା ଥାନାକୁ ଆସି ମଦ କୋଠି ବନ୍ଦ କରିବାକୁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ମଦ ଆମର ଗାଁରେ କୋଠି ଛାଡ଼ିଛେ। ଆମେ ତିନି ଥର ଗଲୁ ତାର୍ ନେକେ, ସେ କେୟାର ନି କରି ଯେ ଆମେ ଫେର୍ କାଲି ଗଲୁ ଆରୁ ଏଇଟା ହେର୍ ଫେର୍ କରିଛୁ। ଆର୍ କାଇଁ ଡରମୁ ତା କଥାକେ? ଯେତେ ଝଗଡ଼ା ଝାଟି ମଦ ଖାଇ କରି ନି ହେସନ୍ କେ ମାର୍ ମର୍ଦନ, ସେଥିର୍ଲାଗି ଆମେ ସହି ନି ପାରି କରି ବାବୁ କାଲି ଯାଇକରି ଆମେ ଇ ବ୍ୟବସ୍ଥା କରିଛୁ।
ମଦ ଫଦ ପିଇ କରି 20 ବର୍ଷିଆ 15 ବର୍ଷିଆ ପିଲା ଫୁନି ନିକେ ମଦ ଖାଇ କରି ନିକେ କଲି ଝଗଡ଼ା ମାର ପିଟ, ପଇସା ଦିଅ ପତର ଦିଅ, ଆମେ ମଦ ଖାଇ ଯିମୁ ବୋଲି କରି ହଉଛେ ଯେ ଇ ବିଷୟ ନିକେ ଆମେ କେନ୍ଟାନୁ ଯେ ବନ୍ଦ କରାମୁ ବୋଲିକରି ଟୋଟାଲି ବନ୍ଦ ହେଇଯିବା।
ଗୋଟେ ବନ୍ଦ ହେବାର ଥିଲା, ସେଟା ବନ୍ଦ ନି, 31 ତାରିଖ ବନ୍ଦ ହେବାର ଥିଲା, ସେ ବନ୍ଦ ନି କରବାର୍। ଆମେ ବାର ବାର ଯିକରି ତାକେ ମନା କଲୁ, ନିନ୍ ମାନବା ଯୋଗୁରୁ ଆମେ ଥାନାକେ ଆସିକରି ଏଫଆଇଆର୍ ଦେଇଛୁ।
ସାର୍, ସେଟା ତାର ଡେଟ୍ଟା ପୁରିଗଲା। ପୁରିଗଲା ପରେ ଆମେ ସେ ମଦ କୋଠିକେ ଗଲୁ, ନାରୀ ସଂଘ ବାଲେ ଗଲେ ଆଗେ, ତାପରେ ସେଟା ବନ୍ଦ କଲେ, ସେ ତଥାପି ସେ ନେଇ ମାନିଲା। ଦ୍ୱିତୀୟ ବାର ବି ଗଲେ, ଯେଉଁ ଭଦ୍ର ବ୍ୟକ୍ତି ସବୁ ଜନସାଧାରଣ ଯାଇକରି ସେଟାକେ ବନ୍ଦ କଲେ, ତଥାପି ସେ ନେଇ ମାନିଲା। ଲାଷ୍ଟରେ ନାରୀ ସଂଘ ବାଲେ ଆମକୁ ଆସିକି କହିଲେ, ଆମକୁ ଟିକେ ସହଯୋଗ କର, ସାହାଯ୍ୟ କର ଆର୍ ମଦକୁ ଟିକେ ବନ୍ଦ କର। ତାପରେ ଆମେ ସବୁ ଯୁବକ ସଂଘ ପିଲା, ନାରୀ ସଂଘ ତଥା ସବୁ ଭଦ୍ରମଣ୍ଡଳୀ ଯାଇକରି ତାକେ ଆମେ କାଲି ବନ୍ଦ କରବା ଲାଗି କହିଲୁ। କଲା ଭିତରେ ସେ ଆମକେ ଅନେକ ପ୍ରକାର ଗାଲି ଗୁଲଜ କଲା, ଆର୍ ତମେ କାଣା କରବ, ମୁଇଁ ପୁଲିସ୍କେ ଘେନିଛେଁ, ମୁଇଁ ତମକେ କେସ୍ କରବି କରି ବୋଲିକି ଆମକେ ସେ ଡରାଲା, ଧମକାଲା, ସବୁ କଲା ଆଜ୍ଞା। ତାପରେ ଆମେ ସବୁ ଯୁବକ ପିଲା ସେ ତାର ଚୌକି ଚୁକାକେ ମଦକେ ଟାଣି ଆଣିଲୁ, ଫିକି ଫୁକା ଦେଲୁ ବାହାରେ। ଆର୍ କେତେ ମଦକେ ସେ ଧରିକରି ପଲାଲା ଭିତରା ଭିତରେ। ଆଉ ସେ ଗୋଟେ ଅଣ୍ଡର 18 ଏଜ୍ର ପିଲାକେ ନେଇକରି ମଦ ବିକଉଛେ ଆଜ୍ଞା, ଯେନ୍ଟାକି ସେ ପିଲାର ସାଙ୍ଗସାଥିମାନେ ଯିକରି ସେ ଜାଗାନେ 15 ବର୍ଷ 14 ବର୍ଷ ପିଲା ଯାଇକରି ମଦ ପିଉଛନ୍।
ଧର୍ମଗଡ଼ରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।